ନବରଙ୍ଗପୁର ଜିଲ୍ଲାରେ ବି ମହାଆଡ଼ମ୍ବରରେ ପାଳନ ହୋଇଛି ଶିବରାତ୍ରି। ରାତି 2ଟାରୁ ବିଭିନ୍ନ ଶୈବପୀଠମାନଙ୍କରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ନବରଙ୍ଗପୁର ସହରରେ ଥିବା ଆଖଣ୍ଡଳମଣି ଓ ନୀଳକଣ୍ଠେଶ୍ୱର ମନ୍ଦିର, ପାପଡ଼ାହାଣ୍ଡି ସ୍ଥିତ ଶୈବ ମନ୍ଦିର, ଡାବୁଗାଁ ସ୍ଥିତ ପ୍ରସିଦ୍ଧ କେଲିଆ ଶୈବପୀଠ, ତେନ୍ତୁଳିଖୁଣ୍ଟିର ଘୁମୁରେଶ୍ୱର ଶୈବପୀଠ, ରାଇଘରର ପାରୁଆ ଶୈବ ମନ୍ଦିରରେ ବେଶ୍ ଭିଡ଼ ଲାଗିଥିଲା। ଶିବରାତ୍ରିରେ ବାବାଙ୍କର ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ପୀଠମାନଙ୍କରେ ରାତି 2ଟାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଭକ୍ତମାନଙ୍କର। ସେ ଭକ୍ତମାନେ ନିଜ ପରିବାର ଏବଂ ନିଜର ମଙ୍ଗଳ କାମନା କରିଛନ୍ତି, ଉପବାସ ରହିଛନ୍ତି ଏବଂ ଉଜାଗର ମଧ୍ୟ ଆଜି ରାତି ରହିବେ। ନବରଙ୍ଗପୁରରେ ମହାଶ୍ରଦ୍ଧା ଏବଂ ଭକ୍ତିର ସହିତ ମହାଶିବରାତ୍ରି ପାଳନ କରାଯାଉଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।